କୋରେଇ ନିର୍ବାଚନ ମଣ୍ଡଳୀ ପାଇଁ, ଆମର ଏ କୋରେଇ ବ୍ଲକ ପାଇଁ ଏକ ନିଶ୍ଚିତ ଭାବରେ ଶୁଭ ଦିନ। ଆଜି ଆମେ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିଭୂମିର ବିକାଶ ପାଇଁ 15 କୋଟି ଟଙ୍କାର ନୂତନ ବିଲ୍ଡିଂର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏହି 15 କୋଟି ଟଙ୍କାରେ ନୂତନ ବିଲ୍ଡିଂ ତିଆରି ହେବା ସହିତ ରୋଗୀମାନଙ୍କୁ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ରହିବ ଏବଂ ଆମର ଯେଉଁ ସ୍ୱପ୍ନ ରହିଛି ଯେ କୋରେଇକୁ ବିକାଶର ଶୀର୍ଷକୁ ପହଞ୍ଚାଇବା ପାଇଁ, ଆଜି ଆମେ ଆଉ ଗୋଟେ ପଥ ଅତିକ୍ରମ କଲୁ। ଧନ୍ୟବାଦ।
ଆଜି ମାନ୍ୟବର ବିଧାୟକ ଆମର ଆସିଥିଲେ ଏଠି। ଆମର ଯୋଉ ରୋଗୀ ସେବା ପାଇଁ ନୂତନ ବିଲ୍ଡିଂର ଶୁଭାରମ୍ଭ କରିବା ପାଇଁ ଯୋଉ ପ୍ରକଳ୍ପ ଅଛି, ତାର ଶୁଭାରମ୍ଭ କରିକି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଆଜି।
କଣ ସବୁ ସାର୍ ଗୃହର ଅସୁବିଧା ଥିଲା, ଯୋଉ ଗୃହ ନୂତନ ହେଲେ?
ନୂତନ ଗୃହ କ'ଣ, ବର୍ତ୍ତମାନ ଏଠି ମଦର ଆଣ୍ଡ ଚାଇଲ୍ଡ କେୟାର ନଥିଲା। ଏଠି ନୂଆ ମାତୃ ଆଉ ଶିଶୁଙ୍କର କେୟାର ପାଇଁକା ନୂଆ ବିଲ୍ଡିଂ ହବ। ସେଥିରେ 3+1, ମାନେ ବିଭିନ୍ନ ଲେଭେଲର ଚିକିତ୍ସା ରହିବ, ଏକ୍ସରେ, ଅଲ୍ଟ୍ରାସାଉଣ୍ଡ, ଏଇ ଟାଇପ୍ର ବ୍ୟବସ୍ଥା ରହିବ। ଆଉ ବହୁତ ଆମର ନୂଆ କର୍ମୀମାନେ ବି ପୋଷ୍ଟିଂ ହେବେ। ଆହୁରି ବହୁତ ନୂଆ ସ୍ପେଶାଲିଟିର ଡାକ୍ତର ଆସିବେ। ତେଣୁ ରୋଗୀ ସେବା କ୍ଷେତ୍ରରେ ଗୋଟେ ଯୁଗାନ୍ତକାରୀ ପରିବର୍ତ୍ତନ ହେବାକୁ ଯାଉଛି ଆଗାମୀ ଦିନରେ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।